ଦେଖନ୍ତୁ, ଆମର ଏଇ ଯେଉଁ ମାଟି, ଓଡ଼ିଶା ମାଟି, ଜଗନ୍ନାଥଙ୍କ ମାଟି ଅଟେ। କଳିଯୁଗରେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ବିଷ୍ଣୁ ଜଗନ୍ନାଥ ରୂପରେ ଏଠି ଅବତରଣ ହେଇ ଅଛନ୍ତି। ଆମର ଏ ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ ସେମାନେ ଯେଉଁ ଭଳିଆ କୁଠାରଘାତ କଲେ, ଆଜି ସମଗ୍ର ଓଡ଼ିଶାବାସୀ ତା ପ୍ରତି ମାନେ ଖରାପ ଭାବ ମନୋବୃତ୍ତି କରୁଛି। ଆପଣ ଜାଣିବା କଥା, ଆପଣ ହେତୁବାଦୀମାନେ ଚିକେନ୍ ବିରିୟାନୀ ଖାଇକି ପୁଣି ମିଡ଼ିଆ ଆଗରେ ଦେଖେଇକି ଲୋକମାନଙ୍କୁ ଯେଉଁ ଦେଖେଇ ହେଲେ, ଏହା ଆମ ସଂସ୍କାରକୁ, ଆମ ପରମ୍ପରାକୁ କୁଠାରଘାତ କରୁଛି। ତେଣୁକରି ଆମେ ଚାହୁଁଛୁ ସେମାନଙ୍କୁ କେମିତି ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ, ନଚେତ୍ ସେମାନେ ଯଦି ଚାହିଁବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇ ଭୁଲ ମାଗିବେ କି ତାଙ୍କ ଭୁଲକୁ ସ୍ୱୀକାର କରିବେ। ଆପଣ ଦେଖନ୍ତୁ, ଆ ପୂର୍ବରୁ ବହୁତ ସମସ୍ୟା ଗୁଡ଼ା ଘଟିଛି, କିନ୍ତୁ ସେମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇ ତାଙ୍କ ଭୁଲକୁ ମାନିଛନ୍ତି ଆଉ ତାକୁ ସ୍ୱୀକାର କରିଛନ୍ତି। ପ୍ରଭୁ ଜଗନ୍ନାଥ ହେଲେ କ୍ଷମାର ଠାକୁର, ସେ ଚାହିଁଲେ କ୍ଷମା କରିପାରିବେ। ଆପଣ ଦେଖିଥିବେ, ସେମାନେ ଯେଉଁ ହେତୁବାଦୀମାନେ ଯେତେବେଳେ ବିରିୟାନୀ ଖାଇକି ପ୍ରଦର୍ଶନ କରୁଥିଲେ, ସେମାନଙ୍କ ହାତରେ ଥିଲା ସାଲୁକନା ବାନ୍ଧିଥିଲେ। ସେଇଠୁ ସେମାନେ ମଧ୍ୟ ସେମାନଙ୍କର ଜନ୍ମଦିନ ହେଉ, ବିବାହଘର ହେଉ କି ବ୍ରତଘର ହେଉ, ସେମାନେ ପାଳନ କରୁଛନ୍ତି। ଯେଉଁ ପରମ୍ପରା ଆମର ଯୁଗ ଯୁଗରୁ ରହିଆସିଛି ଅଛି, ସେଇ ପରମ୍ପରାକୁ ସେମାନେ ଯେଉଁଭଳିଆ ଭାଙ୍ଗିଦେଲେ, ସମଗ୍ର ଓଡ଼ିଶାବାସୀ ଏହାକୁ ନିନ୍ଦା କରୁଛି। ଆଉ ଆମେ ଚାହୁଁଛୁ ସେମାନେ କେମିତି ପ୍ରଭୁ ଜଗନ୍ନାଥ ପାଖରେ ତାଙ୍କ ଭୁଲକୁ ସ୍ୱୀକାର କରନ୍ତୁ, ଯାହାଫଳରେ ସମଗ୍ର ଓଡ଼ିଶାବାସୀ ଖୁସି ଅନୁଭବ କରିବେ।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।